ବିଜୁଜନତା ଦଳ ପକ୍ଷରୁ ପୌର ନିର୍ବାଚନର ପ୍ରାକ୍ ପ୍ରସ୍ତୁତି, ୱାର୍ଡ ସ୍ତରୀୟ କର୍ମୀ ସମ୍ମିଳନୀ। ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ସୁଦୃଢ଼ ଓଡ଼ିଶାର ବିକାଶ ନିମନ୍ତେ ଏବେ ନେତା, ମନ୍ତ୍ରୀ ପ୍ରତ୍ୟେକ ଲୋକଙ୍କର ନିକଟତର ହେବା ସହିତ ସରକାରଙ୍କ ଜନକଲ୍ୟାଣ ଯୋଜନା କିଭଳି ବାଟ ମାରଣା ନ ହେବ, ସେଥିପ୍ରତି ସମସ୍ତେ ଯତ୍ନବାନ। ପୌର ଓ ପଞ୍ଚାୟତ ସ୍ତରୀୟ ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତ ବ୍ଲକ ଓ ପୌରପାଳିକାମାନଙ୍କରେ ଘନ ଘନ ବୈଠକ କରି କର୍ମୀମାନଙ୍କ ମଧ୍ୟରେ ମତାନ୍ତର ରହୁ କିନ୍ତୁ ମନାନ୍ତର ନ ହେଉ ବୋଲି ଏହି ଗୁରୁମନ୍ତ୍ର ଦେଉଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ବିଜେଡି ଉପସଭାପତି ରବୀନ୍ଦ୍ର କୁମାର ଦାସଙ୍କ ଅଧ୍ୟକ୍ଷତାରେ ଯୋଡ଼ା ପୌରପାଳିକା ଅନ୍ତର୍ଗତ ବନେଇକଳାଠାରେ 1 ନମ୍ବର ଓ 2 ନମ୍ବର ୱାର୍ଡର କର୍ମୀ ତଥା ସ୍ଥାନୀୟ ଲୋକମାନଙ୍କୁ ନେଇ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ବିଜୁ ଜନତା ଦଳର କାର୍ଯ୍ୟଶୈଳୀ ଓ ସରକାରଙ୍କ ଯୋଜନାଗୁଡ଼ିକ ସମ୍ବନ୍ଧରେ ଲୋକମାନଙ୍କୁ ବୁଝାଇଥିଲେ। ଏହି ବୈଠକରେ ଜିଲ୍ଲା ବିଜେଡି ନଗର ସଭାପତି ଚତୁର୍ଭୁଜ ପଲେଇ, ପୂର୍ବତନ କାଉନସିଲର ଦିଲୀପ ନାୟକ, ଲୁଲୁ ମହାପାତ୍ର ଏବଂ ଅନ୍ୟାନ୍ୟ କର୍ମୀ ଯୋଗ ଦେଇଥିଲେ। ଏହି ବୈଠକରେ ଯୋଡ଼ା ପୌରପାଳିକାରେ ଥିବା 14ଟି ୱାର୍ଡ ଗୁଡ଼ିକରେ ତୃଣମୂଳ ସ୍ତରରେ କିଭଳି ଦଳକୁ ଆହୁରି ସଂଗଠିତ ଏବଂ ମଜବୁତ କରାଯିବ, ସେ ନେଇ ଅତିଥିମାନେ କର୍ମୀଙ୍କୁ ତାଙ୍କର ଅଭିଭାଷଣରେ ଉଦ୍ବୋଧନ ଦେଇଥିଲେ। ପ୍ରତ୍ୟେକ ୱାର୍ଡ ଗୁଡ଼ିକରେ ରାଜ୍ୟ ସରକାରଙ୍କ ମୌଳିକ ସୁବିଧା କିପରି ପାଇବେ ଏବଂ ସମସ୍ତ ୱାର୍ଡ ଗୁଡ଼ିକରେ ଦଳ ପକ୍ଷରୁ ବୈଠକ କରାଯାଇ ସମସ୍ୟାର ସମାଧାନ ଯଥାଶୀଘ୍ର କରାଯିବ ବୋଲି ବିଧାୟିକା ଲୋକଙ୍କୁ ଆଶ୍ୱାସନା ଦେଇଥିବା ଜଣାପଡ଼ିଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।